ସେବା ପକ୍ଷ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ଗୋବିନ୍ଦପୁର ମଣ୍ଡଳରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ ବିଜେପି ପକ୍ଷରୁ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ସେବା ପକ୍ଷ 2025 ପାଳନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ବିଜେପି ମଣ୍ଡଳ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଝାରପଡ଼ା ପଞ୍ଚାୟତସ୍ଥିତ ଚୌପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଗୋବିନ୍ଦପୁର ମଣ୍ଡଳ ସଭାପତି ଲଲାଟେନ୍ଦୁ ପାତ୍ର, କଟକ ଜିଲ୍ଲା ଯୁବ ବିଜେପି ସାଧାରଣ ସମ୍ପାଦକ ବିଶ୍ୱମ୍ବର ଜେନା, କଣ୍ଟାପଡ଼ା ସମ୍ବାଦ ପ୍ରତିନିଧି ଦୁଃଶାସନ ସାହୁ ପରିଚାଳନା କରିଥିବା ବେଳେ ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ନା ଲଲାଟେନ୍ଦୁ ପାତ୍ର, ମୁଁ ଗୋବିନ୍ଦପୁର ମଣ୍ଡଳ ବିଜେପି ସଭାପତି ତରଫରୁ ସାରା ଭାରତବର୍ଷରେ ଗୋଟିଏ ପକ୍ଷ ଭାବେ ଆମେ 17 ତାରିଖରୁ 2 ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ରୂପେ ଆୟୋଜନ କରାଯାଉଛି, ଯେଉଁ ସେବା ପକ୍ଷରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେମିତି ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ସଫେଇ କାର୍ଯ୍ୟକ୍ରମ ହେଉ କି ରୋଗୀମାନଙ୍କର ସେବା କରିବା ହେଉ, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଦଳ ତରଫରୁ ଆଜି ବିଧାୟକଙ୍କ ନିଷ୍ପତ୍ତି କ୍ରମେ 21 ତାରିଖରେ ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୋବିନ୍ଦପୁର ମଣ୍ଡଳର ସ୍ୱେଚ୍ଛାସେବୀମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ଏଠି ଏହାକୁ ବିଧାୟକଙ୍କ ଦ୍ୱାରା ପ୍ରଥମେ ଉଦ୍ଘାଟନ କରାଗଲା। ଉଦ୍ଘାଟନ ପରେ ବ୍ଲଡ଼ ଡୋନେସନରେ ସାଥୀମାନେ ସମସ୍ତେ ରକ୍ତଦାନ କରିବା ପରେ ଏବେ ଚାଲିଛି।
ନମସ୍କାର, ମୁଁ ବିଶ୍ୱମ୍ବର ଜେନା, କଟକ ଜିଲ୍ଲା ଯୁବ ଜନତା ଦଳ ମାନେ ସାଧାରଣ ସମ୍ପାଦକ। ଆଜି ଆମ ବିଶ୍ୱର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ସେବା ସପ୍ତାହ ଚାଲିଛି। ତାଙ୍କ ଜନ୍ମଦିନରେ ଆଜି ଆମର ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ମଣ୍ଡଳର ଝାରପଡ଼ା ପଞ୍ଚାୟତରେ ଯେଉଁ ସ୍କୁଲରେ ଯେଉଁ ଆୟୋଜନ ରକ୍ତଦାନ ଶିବିର ହୋଇଛି, ରକ୍ତଦାନ ଏକ ମହତ୍ଵ, ଯାହାକି ଗୋଟେ ଜୀବନ ବଞ୍ଚିବାକୁ ହେଲେ ରକ୍ତର ଆବଶ୍ୟକ, ଯେଉଁ ରକ୍ତ ଗୋଟେ ଜୀବନକୁ ବଞ୍ଚେଇ ଦେଇପାରେ। କିନ୍ତୁ ଆଜି ନିର୍ବାଚନ ମଣ୍ଡଳୀ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ଛବି ମଲ୍ଲିକ ନେତୃତ୍ୱରେ ଯେଉଁ ଆୟୋଜନ କରାଯାଇଛି ଗୋବିନ୍ଦପୁର ମଣ୍ଡଳରେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କାର୍ଯ୍ୟକର୍ତ୍ତା ଭାଇମାନେ ଏହି ରକ୍ତଦାନ ଦେଇ ଆଜି ମହତ୍ଵ ଦାନ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠି ଗୋବିନ୍ଦପୁର ମଣ୍ଡଳରୁ ଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜ ନ୍ୟୁଜ୍।